ବିନା ନବୀନ ପଟ୍ଟନାୟକଙ୍କ ଭାଗ୍ୟ ଜଳୁଛି। ପାଣ୍ଡିଆନ ଥିଲେ ନବୀନଙ୍କ ପାଇଁ କଳା ବିଲେଇ। ପୁଣି ମନ କିଣିନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିନ୍ନକ୍ଷମଙ୍କ ପାଖକୁ ଆସି କଲେ ସମ୍ମାନିତ। ତେବେ ନବୀନଙ୍କ ଏଭଳି ସମ୍ମାନ ଦେଖି ଦେଖଣାହାରି ବି ଚର୍ଚ୍ଚା କଲେ କି ଯଦି ନବୀନ ପାଣ୍ଡିଆନଙ୍କୁ ଛାଡ଼ି ଏତେ ସୁରୁଖୁରୁରେ ଭାବରେ ସବୁ କାର୍ଯ୍ୟରେ ଯୋଗ ଦେଇପାରୁଛନ୍ତି, ନବୀନ ଯାହା କରୁଛନ୍ତି ତାହା ଜାଣିପାରୁଛନ୍ତି, ତେବେ କାହିଁକି ସେଦିନ ତାଙ୍କ ହାତ ଥରୁଥିଲା, ଯାହା ଦିନେ ମଞ୍ଚ ଉପରୁ ସନ୍ଦେହ ପ୍ରକଟ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଆଜି ଯେତେବେଳେ ନିର୍ବାଚନର ଫଳ ଆସି ସାରିଛି, 24 ବର୍ଷ 3 ମାସର ସରକାର ଭାଙ୍ଗିଛି, ବିଜେପି ସରକାର ଗଢ଼ିଛି, ଠିକ୍ ସେତିକି ବେଳେ ମଞ୍ଚ ଉପରକୁ ଏକାକୀ ଉଠିଛନ୍ତି ନବୀନ। ଆଉ ନବୀନଙ୍କ ବ୍ୟବହାର, ନବୀନଙ୍କ ଚାଲିଚଳନ, ନବୀନଙ୍କ ଆଚାର ବିଚାର, ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଆଗରେ ସବୁ ଯେମିତି ଫିକା ପଡ଼ିଯାଇଛି। ଆଉ ସମସ୍ତେ କହୁଛନ୍ତି ବିନା ପାଣ୍ଡିଆନରେ ନବୀନ ଭଲ କାମ କରୁଛନ୍ତି। ଅବସର ଥିଲା ପୁନଶ୍ଚ ପୃଥିବୀ ଅଭିଯାନର କାର୍ଯ୍ୟକ୍ରମ। ମଞ୍ଚ ଉପରେ ସମ୍ମାନିତ କରୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣ ଜଣ କରି ନାଁ ଡକାଯାଉଥିଲା ଆଉ ସମସ୍ତେ ଆସି ନିଜ ନିଜର ସମ୍ମାନ ନେଇଯାଉଥିଲେ। ହେଲେ ଯେତେବେଳେ ଜଣେ ଭିନ୍ନକ୍ଷମ ସାମ୍ବାଦିକଙ୍କ ନାଁ ଡକାଗଲା ଆଉ ସେ ଯେତେବେଳେ ମଞ୍ଚ ଉପରକୁ ଆସୁଥିଲେ, ତାଙ୍କୁ ଦେଖି ନବୀନ ପଟ୍ଟନାୟକଙ୍କ ଅନୁଭବ କରିଥିଲେ ଯେ, ବୁଝି ସାରିଥିଲେ ଯେ ସେ ସାମ୍ବାଦିକ ଜଣକ ମୋ ପାଖକୁ ଆସିବ ବ୍ୟତୀତ ମୁଁ ଯଦି ତାଙ୍କ ପାଖକୁ ଯାଏ ସବୁଠୁ ଭଲ କଥା ହୋଇଯିବ, କାରଣ ମୁଁ ତାଙ୍କଠାରୁ ସୁସ୍ଥ ଅଛି। କେହି କିଛି ବୁଝିବା ଆଗରୁ ସମ୍ମାନକୁ ହାତରେ ଧରି ଧାଇଁ ଯାଇଥିଲେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଖକୁ ଆଉ ସମ୍ମାନିତ କରିଥିଲେ। ତେବେ ଏ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଯିଏ ଦେଖୁଛି ସିଏ କହୁଛି ପାଣ୍ଡିଆନଙ୍କ ବିନା ନବୀନଙ୍କ କ୍ରେଜ ବଢୁଛି। ଆଜି ବି ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ସେମିତି ଅଛି ଯେମିତି 24 ବର୍ଷ ତଳେ ଥିଲା। ସତରେ ନବୀନଙ୍କ ମନ, ନବୀନଙ୍କ ହୃଦୟ ଭାରି କୋମଳ। ଆଉ କେହି କେହି ଦେଖଣାହାରି କହୁଛନ୍ତି ସତରେ ପାଣ୍ଡିଆନ ବିନା ନବୀନ କେତେ ସୁନ୍ଦର କାମ କରିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଟିଭିଆଇ ଓଡ଼ିଆ।